ଆଜି ଆମେ ରେସିପିରେ ବନେଇବା ଦୋସା ଆଉ ଚଟନି, ଯାହାକୁ ଖାଇବା ପାଇଁ ଆପଣ ସବୁବେଳେ ରେଷ୍ଟୁରାଣ୍ଟ ଯାଉଛନ୍ତି। ମୁଁ ତ କହିବି, ରେଷ୍ଟୁରାଣ୍ଟ ବା ବାହାରର ଖାଦ୍ୟ ଖାଇବା ଅପେକ୍ଷା ଘରେ ନିଜେ ବନେଇ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଅତି ସହଜରେ ଆପଣମାନେ ବନେଇ ପାରିବେ ଘରେ ଦୋସା, ତା ସହିତ ଚଟନି। ସକାଳ ଆଉ ସନ୍ଧ୍ୟାର ଟିଫିନରେ ଘର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଦେଇ ଖୁସି କରିପାରିବେ। ତାହେଲେ ଆସନ୍ତୁ ଦେଖିବା ଦୋସା ବନେଇବାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଦେଖିବା ଦୋସାର ମସଲା ତିଆରି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଆପଣମାନେ 3ରୁ 4ଟି ମିଡିୟମ ସାଇଜର ଆଳୁକୁ ସିଝେଇକି ରଖିବେ, 5-6ଟି ପିଆଜକୁ କାଟିକି ରଖିବେ, କିଛି ମାତ୍ରାରେ କରି ଲିଭ୍ସ ବା ଭୁର୍ସୁଙ୍ଗ ପତ୍ର ଦରକାର, ତା ସହିତ ଆମର ରସୁଣ ଏବଂ ଅଦା ଚପ୍ ମଧ୍ୟ କିଛି ମାତ୍ରାରେ ରଖିବେ, 1 ଟେବୁଲ ସ୍ପୁନ୍ ବୁଟ ଡାଲି, 1 ଟେବୁଲ ସ୍ପୁନ୍ ବିରି ଡାଲି, 1 ଟେବୁଲ ସ୍ପୁନ୍ର ଗୋଟା ସୋରିଷ, କିଛି ମାତ୍ରାରେ ରିଫାଇନ୍ ଅଏଲ୍, ଧନିଆ ପତ୍ର, ଗୋଟା ବାଦାମ, ଗ୍ରୀନ୍ ମଟର, କିଛି ମାତ୍ରାରେ ହଳଦୀ ଗୁଣ୍ଡ ଆଉ କିଛି ମାତ୍ରାରେ ଲଙ୍କା ଗୁଣ୍ଡ ଆବଶ୍ୟକ। ଏବେ ଚାଲନ୍ତୁ ମସଲା ତିଆରିର ପ୍ରସ୍ତୁତ ପ୍ରଣାଳୀ ଜାଣିନେବା। ପ୍ରଥମେ ଆମେ କଡ଼େଇ ବସେଇ ନେବା। କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। କଡ଼େଇରେ 3 ଟେବୁଲ ସ୍ପୁନର ରିଫାଇନ୍ ଅଏଲ୍ ଦେବି। ଚାରିପଟରେ ବୁଲେଇ ବୁଲେଇ ନିଅନ୍ତୁ, ଯେମିତି ତେଲଟା ଭଲ ଭାବରେ ଜଲ୍ଦି ଗରମ ହେଇଯିବ। ତେଲ ଗରମ ହେଇଗଲାଣି, ଭୁର୍ସୁଙ୍ଗା ପତ୍ର ପକେଇ ଦିଅନ୍ତୁ। ଭୁର୍ସୁଙ୍ଗା ପତ୍ର ପକେଇ ସାରିଲା ପରେ ଆପଣମାନେ 2 3ଟିରେ କଞ୍ଚା ଲଙ୍କା ଫାଳ କରି ପକେଇବେ। କଞ୍ଚା ଲଙ୍କା ପରେ ମୁଁ କହିଥିଲି ଯେମିତି ଆପଣମାନଙ୍କୁ, 1 ଟେବୁଲ ସ୍ପୁନର ବୁଟ ଡାଲି, 1 ଟେବୁଲ ସ୍ପୁନର ବିରି ଡାଲି, 1 ଟେବୁଲ ସ୍ପୁନର ସୋରିଷ ଗରମ ତେଲରେ ପକେଇ ଦିଅନ୍ତୁ। ଟିକେ ଭାଜି ହେଇ ଆସିଲା ପରେ ଆମର କଟା ପିଆଜ ପକେଇଦେବା। 2-3 ମିନିଟ୍ ପରେ ଦେଖନ୍ତୁ ପିଆଜ କେମିତି ଦବିଗଲାଣି। ପିଆଜ ନରମ ହେଇଗଲା ପରେ ଆମେ ଏବେ ଗାର୍ଲିକ ଆଉ ଜିଞ୍ଜରର ଚୋପକୁ ପକେଇଦେବା। ତାପରେ ବାଦାମକୁ ଆଡ୍ କରିଦିଅନ୍ତୁ। ଅଳ୍ପ ପରିମାଣର ହଳଦୀ ଗୁଣ୍ଡ ଟିକେ ଛିଞ୍ଚି ଦିଅନ୍ତୁ। ଅଳ୍ପ ପରିମାଣର ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ତାକୁ ଭଲ ଭାବରେ ମିକ୍ସ କରିବା। ମଝିରେ ମଝିରେ ଘାଣ୍ଟି ଦଉଥିବେ, ନହେଲେ ଲାଗିଯିବ।
ମଝିରେ ମଝିରେ ଘାଣ୍ଟି ଦଉଥିବେ, ନହେଲେ ଲାଗିଯିବ। ଆଳୁକୁ ଭଲ ଭାବରେ ଏମିତି ଗୋଟା ଆଳୁକୁ ଏମିତି ଟିକେ କରି ଚକଟି ଦେବା। ପୁରା ଚକଟିବା ଦରକାର ନାହିଁ, ହାଲକାରେ ଚକଟି ଦିଅନ୍ତୁ। ମସଲା ଦେହରେ ଆଳୁକୁ ମିଶାଇ ଦେବା। ଆଳୁକୁ ଭଲ ଭାବରେ ପିଆଜ ସହିତ ମିଶାଇବାକୁ ଦେବା। 2ରୁ 3 ମିନିଟ୍ ଆମେ ଆଳୁ ଆଉ ପିଆଜର ମିଶ୍ରଣକୁ ଗରମ ହେବା ପାଇଁ ଦେଇଦେବା। ତାପରେ ଆଉ ଯାହା ମିଶାଇବାର ଅଛି ମିଶାଇବା। ଆଳୁକୁ ପିଆଜ ମସଲା ସହିତ ଭଲ ଭାବରେ ଏମିତି ଏମିତି ଘାଣ୍ଟି ଦିଅନ୍ତୁ, ଯେତେ ମିଶିବ ଭଲ ଲାଗିବ। ହେଇଗଲାଣି 2ରୁ 3 ମିନିଟ୍, ମସଲା ବି ମଧ୍ୟ ରେଡି ହେଇଗଲାଣି। ଲାଷ୍ଟରେ ଆମେ ପକେଇଦେବା ଆମର ଗ୍ରୀନ୍ ମଟର। ଏବଂ କିଛି କଟା ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆମେ ଏବେ ଦେଖିବା ଦୋସାର ସୋଧୁଅ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏ ହେଉଛି 1 କପ୍ ଚାଉଳ। ଯଦି ଦୋସାରେ 1 କପ୍ ଚାଉଳ ଆପଣ ନେଉଛନ୍ତି, ତାହେଲେ ଠିକ୍ ଏଇ କପ୍ର ଅଧ କପ୍ ନେବେ ବିରି। ଦେଖନ୍ତୁ, ପୁରା 1 କପ୍ ଚାଉଳ ନିଅନ୍ତୁ। ଆଉ ଚାଉଳ ବି ଆମର ବେଶୀ ପଲିସ ହେବା ଦରକାର ନାହିଁ। ଆପଣମାନେ ଭାବୁଥିବେ ଭଲ ଚାଉଳ ଦରକାର ଦୋସା ପାଇଁ, ସେମିତି ନାହିଁ। ଯେତେ ମାନେ ଭଙ୍ଗା ଚାଉଳ ହଉ, ଯେକୌଣସି ପୁରୁଣା ଚାଉଳ ହଉ, ଅରୁଆ ଚାଉଳକୁ ବତୁରେଇବେ। 1 କପ୍ ଚାଉଳରେ ଆମର ଅଧ କପ୍ ବିରି, ଅଧ। ଏଇ ଚାଉଳ ଆଉ ବିରିକୁ ଆମେ ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। ବର୍ତ୍ତମାନ ମୋର ପୁରା ବଟା ହେଇଗଲା ଦୋସା ପାଇଁ ବ୍ୟାଟର ବା ସୋଧୁଅ। ଦେଖନ୍ତୁ କେମିତି ବେଶୀ ପାଣିଆ କରିବେନି କି ବେଶୀ ଟାଣ କରିବେନି, ହାଲକା ପାଣିଆ ଭାବରେ ବଟା ହେଇଗଲା। ତାୱା ତାତିଗଲା ମାନେ ଆପଣମାନେ ଟିକେ ପାଣି ଛିଞ୍ଚି ଦେଇଥିବେ। ଯେତେ ପାଣି ଛିଞ୍ଚିବେ ତାର ଅଏଲ ଅଂଶ କମିଯିବ, କାରଣ ଆମକୁ ଅଏଲ ହିଁ ରଖିବାର ନାହିଁ ପ୍ରଥମରେ ତାୱାରେ। ଯେତେ ବଡ଼ କରି ପତଳା କରିକି ଦେଇପାରିବେ। ଆପଣମାନଙ୍କୁ ଦେଖେଇ ଦେଇଛି କେମିତି ତିଆରି କରାଯିବ ମସଲା। ତାୱା ଉପରେ ଶୁଦ୍ଧ ହାଲକା ତାତିଗଲା ପରେ ଆପଣ ତେଲ ଦେବେ। ପିଠାର ସାଇଡ ମାନେ କରରେ ଟିକେ ବେଶିକି ତେଲ ଦେବେ, କାରଣ ଉଠିବାକୁ ସହଜ ହେବ। ଆଉ ଏଇ ତେଲକୁ ସବୁବେଳେ ମନେ ରଖୁଥିବେ, ଏମିତି ଏମିତି ପାଲିସ କରିକି ଆଣୁଥିବେ ପିଠାର, ଯେମିତି ଚାରି ପଟେ ବା ତଳଟା ଯେମିତି ପିଠାରେ ଭେଦିବ ତେଲ, କାରଣ ଆମେ ପ୍ରଥମେ ତେଲ ଲଗଉନେ ତାୱାରେ, ଆମର ଏଇ ତେଲ ହିଁ ତଳକୁ ଯାଉଛି। କଟା ପିଆଜ, କଟା ଟମାଟୋ, ଗାଜର ମଧ୍ୟ କଟା ଯେଉଁ ରଖିଛନ୍ତି ପକେଇବେ ମଝିରେ। ବିଟ୍ ଚାହିଁଲେ ପକେଇ ପାରିବେ। ମଝିରେ ମସଲା ଦେବା। ଦେଖନ୍ତୁ ଟିକେ ଟିକେ ଅଛି।
ଦେଖନ୍ତୁ କେମିତି ଦୋସା କ୍ରିସ୍ପି ଟାଇପ୍ର ମଧ୍ୟ ହେଇଛି। ଦୋସାରେ ଆମେ ଖାଇବା ପାଇଁ ଚଟଣି ବନେଇଛି, ଯେଉଁଥିରେ ଆମର ସାମଗ୍ରୀ ରହିଛି ଅଳ୍ପ ବୁଟ ଡାଲି, ବାଦାମ, ନଡ଼ିଆ, ରସୁଣ, ଅଦା, ପିଆଜ, ଏସବୁକୁ ମିଶାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚଟଣି ହେଇଯାଇଛି। ଆଉ ଅଏଲ୍ ବି ବେଶୀ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ କମ୍ ଅଏଲ୍ରେ କେମିତି ଭଲ ରୋଷେଇ ହେଇପାରିବ। ବାହାର ଖାଦ୍ୟ ଉପରେ ବେଶୀ ଡିପେଣ୍ଡ କରନ୍ତୁନି, ସବୁବେଳେ ଚେଷ୍ଟା କରନ୍ତୁ ଘରେ କରିକି ଖାଦ୍ୟ ଖାଇବା ପାଇଁ। ଅନ୍ୟକୁ ଏସବୁ ସୁନ୍ଦର ସୁନ୍ଦର ଖାଇବାକୁ ଦେଇ ଖୁସି କରାନ୍ତୁ, ନିଜେ ଖୁସି ରୁହନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଆପଣମାନଙ୍କ ପାଖରେ ଯେତିକି ସାମଗ୍ରୀ ଅଛି, ଯେକୌଣସି ଜିନିଷ ଅଛି, ସେତିକି ୟୁଜ୍ କରିକି କରିବାକୁ ଚେଷ୍ଟା କରନ୍ତୁ। କୌଣସି ନୂଆ ଜିନିଷ କିଣିବାର ବେଶୀ ଆବଶ୍ୟକତା ନାହିଁ। ତ ଏହିପରି ଆପଣମାନେ ସୁନ୍ଦର ସୁନ୍ଦର ଖାଦ୍ୟ ଘରେ ବନାନ୍ତୁ, ଖୁସି ରୁହନ୍ତୁ।